ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପଣସପଡ଼ାରେ ଏକ ଅଜଣା ପୋକକୁ ନେଇ ଗାଁ ଲୋକଙ୍କ ମନରେ ଆତଙ୍କ। କେହି କେହି ଏହାକୁ ମାରାତ୍ମକ ସ୍କ୍ରାପ୍ ଟାଇପସ୍ କହୁଥିବା ବେଳେ, ଚିହ୍ନି ପାରୁନଥିବା ବେଳେ ଏଭଳି ପୋକ ଦେଖିନଥିବା ମଧ୍ୟ କହୁଛନ୍ତି। ତେବେ ଦେଶରେ ସ୍କ୍ରାପ୍ ଟାଇପସ୍ ଜ୍ୱର ରୋଗ କ୍ଷତି ପହଞ୍ଚାଉଥିବା ବେଳେ ଗାଁ ଲୋକେ ଏହି ପୋକକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି। ଆଜି ଅପରାହ୍ନରେ ଗାଁର ବିଭିନ୍ନ ଘର ଭିତରକୁ ପୁଳା ପୁଳା ପୋକ ପଶି ଆସିଥିଲେ।
ଖାଇ ପିଇ ହେଉନି, ପ୍ରବଳ ପୋକ ପୁରା ଗାଁ ଦାଣ୍ଡରେ।
ଯେଉଁ ପୋକ କେବେ ବି ଆମେ ଦେଖିନଥିଲୁ, ଛୋଟ ଛୋଟ ବହୁତ ଗନ୍ଧ ପୋକ ହଜାର ହଜାର ସଂଖ୍ୟାର ଆଲୁଅରେ ଦେଖାଦେଉଛି। ପ୍ରାୟତଃ ଆଜି ହିଁ ଦେଖିଛୁ ଆମେ ଏ ପୋକଟା। ସନ୍ଧ୍ୟାବେଳୁ ଏପର୍ଯ୍ୟନ୍ତ ବହୁ ମାତ୍ରାର ରାସ୍ତାଘାଟରେ ଏ ପୋକ ଦେଖାଯାଉଛି। ଏ ପୋକକୁ ନେଇ ଆମେ ସମ୍ପୂର୍ଣ୍ଣ ମାତ୍ରା ଭୟଭୀତ ଅଛନ୍ତି।
ହଜାର ହଜାର ପୋକ ଯେମିତି ଆଞ୍ଜୁଳା ଆଞ୍ଜୁଳା ପୋକ ଯେମିତି ଚାଲୁଛନ୍ତି, ଯେମିତି ଭୟ ଲାଗୁଛି। ଇଏ କାଳେ ଯେଉଁ ଅଜଣା ରୋଗ ଆଇଛି, ତା ଦେହରେ କାଳେ କ'ଣ ହେବ, ଅସୁବିଧା ହେବ, ସେଇଥିପାଇଁ ଆମେ ଭୟ କରୁଛୁ।
ଆଉ ଘରେ ଘରେ ତ ଲାଇଟ୍ ସବୁ ବନ୍ଦ, ମଶାରୀ ଭିତରେ ଲୋକମାନେ ଖାଉଛନ୍ତି। ଏହାର ଗୋଟେ ଚିନ୍ତାର କାରଣ। ଆଉ ଏ ପାଇଁ ଗୋଟେ କିଛି ପଦକ୍ଷେପ ଗ୍ରହଣ କଲେ ଭଲ ହେବ। ଆଉ
ଦେଶରେ ମାରାତ୍ମକ ସ୍କ୍ରାପ୍ ଟାଇପସ୍ ବ୍ୟାପିଥିବା ବେଳେ ଭୟଭୀତ ଗାଁ ଲୋକେ ଛୋଟ ପିଲାଙ୍କ ସହିତ ମଶାରୀ ଟାଙ୍ଗି ଆବଦ୍ଧ ହୋଇ ରହିଥିବା ବେଳେ ଅନ୍ୟମାନେ ଘର ବାହାରକୁ ଚାଲି ଯାଇଥିଲେ। ଏହି ପୋକ କ'ଣ, କାହିଁକି ଏମିତି ହଜାର ହଜାର ସଂଖ୍ୟାରେ ପଶି ଆସିଲେ କେହି କହିପାରୁନଥିବା ବେଳେ ଏହି ଅଜଣା ପୋକଠାରୁ କିପରି ରକ୍ଷା ପାଇପାରିବେ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ପୋକରୁ ପ୍ରବଳ ଗନ୍ଧ ବାହାରୁଥିବା ବେଳେ ଖାଦ୍ୟ ପଦାର୍ଥରେ ପଡ଼ି ବିଷାକ୍ତ ହୋଇଯିବା ଭୟରେ ଗାଁ ଲୋକେ ମଶାରୀ ଟାଙ୍ଗି ଖାଉଥିଲେ। ପୋକଠାରୁ ରକ୍ଷା ପାଇବା ପାଇଁ ରାତିରେ ମଶାରୀ ଟାଙ୍ଗି ଶୋଉଥିଲେ ମଧ୍ୟ। ପ୍ରଶାସନିକ ସ୍ତରରେ ତୁରନ୍ତ ପୋକକୁ ଚିହ୍ନଟ କରି ପଦକ୍ଷେପ ନେବା ଉଚିତ ବୋଲି ଦାବି ହେଉଛି। ଏହା ଚାନ୍ଦବାଲି ପଣସପଡ଼ା କାହିଁକି, ଚାନ୍ଦବାଲିର ବିଭିନ୍ନ ଗ୍ରାମରେ ଏପରି ଘଟଣା ଘଟିଥିବା ଖବର ମିଳୁଛି।
ତ ସନ୍ଧ୍ୟାବେଳୁ କିଛି ମାନେ ହଠାତ୍ ଏ ପୋକ ବହୁତ ଆମ ପଣସପଡ଼ା ଗାଁ ପ୍ରଚୁର ଦେଖିବାକୁ ମିଳିଲା। ହଠାତ୍ କିଛି ନାହିଁ, ମାନେ ହଜାର ହଜାର ସଂଖ୍ୟକ ପୋକ, ଯେଉଁଟାକି ନା ଘରେ ଭଲସେ ଠିକ୍ସେ ରୋଷେଇ କରି ହେଉଛି, ନା ଭଲସେ ଖାଇ ହେଉଛି, ନା ପିଲାମାନେ ଭଲସେ ପାଠ ପଢ଼ି ପାରୁଛନ୍ତି। ଦେହରେ ବସିଲା ବେଳକୁ ସେ ପୋକ କୁଣ୍ଡେଇ ହେଉଛି ଏବଂ ଗୋଟେ ଗନ୍ଧ ଜୋରସେ କରୁଛି, ଯେଉଁଟାକି ଖାଦ୍ୟରେ ବସିଲା ବେଳକୁ ଖାଦ୍ୟ ବି ଖାଇ ହେଉନି, ସ୍ମେଲ୍ କରୁଛି, ଯେଉଁଟାକି ଘର ଲୋକ ଅତି ମାନେ ବିକୃତ ମନୋଭାବ ଆଣି ସାରିଲେଣି। ତେଣୁକରି ଆମେ ଚାହୁଁ ଯେ ପୋକ କେମିତି ପୋକରୁ ରକ୍ଷା ପାଇବୁ, ସେ ହେଲ୍ପଲାଇନ୍ କି ଫୋନ୍ କରିକି କେମିତି କ'ଣ ହେଇପାରିବ, ଆମେ ସେଇଟା ଚେଷ୍ଟା କରୁଛୁ।
କାହିଁକି ଭୟଭୀତ ଅଛନ୍ତି, କ'ଣ ପାଇଁ ପୋକ?
ଆଉ ବର୍ତ୍ତମାନ ଯେଉଁ ରୋଗଟା ଆସିଛି, ବ୍ଲାକ୍ ସ୍ପେଟ୍, ସେ ଯେଉଁ ରୋଗଟା ଆସିଛି, ସେଥିପାଇଁ ଆମେ ବହୁତ ଭୟଭୀତ ଅଛୁ। କାଳେ ଏଇ ପୋକ ଦ୍ୱାରା କି ସେଇ ରୋଗଟା ବ୍ୟାପିବ କି, ତେଣୁ ସେଥିପାଇଁ ଆମେ ଭୟଭୀତ। ସ୍ୱାସ୍ଥ୍ୟ ବିଭାଗକୁ ଆମେ ଟିକେ ଚାହୁଁଛୁ, ଏହା ପଦକ୍ଷେପ ନେଲେ ଆମେ ସଚେତନ ରହିପାରିବୁ।
ଝଟକା ନ୍ୟୁଜ୍ ଓଡ଼ିଶା।